ଦୟାଲ ହୋ ଦୟାଲ ହୋ ଦୟାଲ।
ପରମାରାଧ୍ୟା ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ମୋର ପ୍ରଣାମ। ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଚାର୍ଯ୍ୟ ଦେବଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ଓ ମାଆମାନଙ୍କୁ ରା ଓ ଜୟଗୁରୁ ନିବେଦନ କରେ। ଆଜିର ବିଷୟବସ୍ତୁ ହେଉଛି ସାଧାରଣ ଜୀବନରୁ ମହାଜୀବନ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଦିବ୍ୟ ଆଲୋଚନାରୁ କିଛି। ଏଠାରେ ବିରାଜିତ ଏକ ଦିବ୍ୟ ଜୀବନ, ଆଉ ତାଙ୍କୁ ଘେରି ବହୁ ଜୀବନ, ତାଙ୍କୁ ନେଇ ଏହି ସଭା। ଏହି ଦିବ୍ୟ ଜୀବନରୁ ଘେରି ଆମ୍ଭମାନଙ୍କର ଏହି ଜୀବନ ଗୁଡ଼ିକ ମହାଜୀବନର ପଥରେ ଚାଲିବାକୁ ଚାହେଁ। ଏହି ଅଙ୍ଗୀକାର ନେଇ ଏଠାରେ ଉପସ୍ଥିତ ହେଇଛେ ଆମେ। ଜୀବନ କ'ଣ? ଜୀବନ ଏକ ନିରପେକ୍ଷ ଗତିଶୀଳତା। ଦିବ୍ୟ ଜୀବନ କ'ଣ? ତାହା ବି ଏକ ନିରପେକ୍ଷ ଗତିଶୀଳତା। ଦୁଇ ନିରପେକ୍ଷତା ହିଁ ଏଠାରେ ବିଦ୍ୟମାନ। ପିଲାଦିନେ ପଢ଼ିଥିଲି ଜଳର ଅନ୍ୟ ନାମ ଜୀବନ, କାରଣ ଜଳ ଛଡ଼ା ପ୍ରାଣ ବଞ୍ଚିପାରେନା। ବଡ଼ ହୋଇ ମୋର ମନେ ହେଉଛି ଜଳ ଆଉ ଜୀବନର ଏହି ବ୍ୟାଖ୍ୟା ଛଡ଼ା ବି ଅନ୍ୟ ବ୍ୟାଖ୍ୟା ହୋଇପାରେ। ଜଳ ଯେପରି ନିରପେକ୍ଷ, ସେଥିରେ ଯେଉଁ ରଙ୍ଗ, ଗନ୍ଧ, ସ୍ୱାଦ ଦିଆଯାଏ ସେଇଟା ହିଁ ତାର ନିଜର ରଙ୍ଗ, ଗନ୍ଧ, ସ୍ୱାଦ ହୋଇଉଠେ। ଜୀବନ ବି ଠିକ୍ ସେହିପରି ନିରପେକ୍ଷ। ଯେଉଁ ଜୀବନ ଆମେମାନେ ପାଉ ତାକୁ ଆମମାନଙ୍କର ଚାହିଦା ନେଇ ଆମେମାନେ ହିଁ ରଚନା କରୁ, ଆମେମାନେ ହିଁ ଗଢ଼ି ତୋଳୁ। ପୁଣି ମହାଜୀବନ ବା ଐଶ୍ୱର୍ଯ୍ୟିକ ଜୀବନ କ'ଣ? ସେ ବି ନିରପେକ୍ଷ। ଈଶ୍ୱର ଶଯ୍ୟାରେ ନିଦ୍ରିତ ଅଛନ୍ତି। ତାଙ୍କ ମଥା ନିକଟରେ ରଖାଯାଇଛି ଗୋଟିଏ ସୁନ୍ଦର ସିଂହାସନ, ଆଉ ପାଦ ପାଖରେ ରଖାଯାଇଛି ଗୋଟିଏ ଅନୁଚ୍ଚ ପାଦପୀଠ ଶଯ୍ୟାରୁ ଓହ୍ଲାଇବା ପାଇଁ। ଆମ୍ଭେମାନେ ଯିବୁ ତାଙ୍କ ନିକଟକୁ। ଅହଙ୍କାର ସେ କ'ଣ ଚାହେଁ? ଅର୍ଥ, ମାନ, ଯଶ। ସେ ବସିବ ସିଂହାସନରେ। ଆଉ ଭକ୍ତି ପ୍ରେମ କ'ଣ ଚାହିଁବ? ସେ ଚାହିଁବ ତାଙ୍କ ପାଦ ତଳେ ବସିବାକୁ। ଭଗବାନ ନିରପେକ୍ଷ। ସିଏ ଉଠି ପ୍ରଥମେ ହିଁ ଭକ୍ତଙ୍କୁ ଦେଖିବେ, କହିବେ ତୁମେ କ'ଣ ଚାହଁ? ସେ କହିବ ମୁଁ ଆପଣଙ୍କୁ ଚାହେଁ। ସେ କହିବେ ମୁଁ କିନ୍ତୁ କିଛି ଦେବି ନାହିଁ। ଭକ୍ତ କହିବ ମୁଁ ତଥାପି ଆପଣଙ୍କୁ ଚାହେଁ। ସିଏ କହିବେ ନିଅ। ତାପରେ ଭଗବାନ ଅହଙ୍କାରୀକୁ ଦେଖି କହିବେ ତୁମେ କ'ଣ ଚାହଁ? ସେ ତ ସେଇ ଅର୍ଥ, ମାନ, ଯଶ ପାଇଁ ହିଁ ଖୁସି, ସେ ତା ନେଇ ହିଁ ଚାଲିଯିବ। ଏହା ଥିଲା ଅର୍ଜୁନ ଆଉ ଦୁର୍ଯ୍ୟୋଧନର ଗଳ୍ପ। ମହାଜୀବନ ଶ୍ରୀକୃଷ୍ଣ କିନ୍ତୁ ନିରପେକ୍ଷ ଥିଲେ। ସିଏ କିନ୍ତୁ କାହାରି ବି ପକ୍ଷ ନେବାକୁ ଚାହାନ୍ତିନି। କେବଳ ମାତ୍ର ଦୁଇଟି ବିଚାର ସେମାନଙ୍କ ସମାଧାନରେ ଧରି ଦେଇଥିଲେ। ଆଉ ନିରପେକ୍ଷ ଦୁଇ ପ୍ରାଣ ଆସି ସେମାନଙ୍କ ନିଜ ଭଳି ନିର୍ବାଚନ କରି ନେଇଗଲେ। ଜଣେ ତାଙ୍କୁ ଚାହିଁଲା ଆଉ ସେ ପରେ ଯାଇ ଜୟଲାଭ କଲା, ଆଉ ଅନ୍ୟ ଜଣେ ଯେ ଜଗତ ସଂସାରରେ ଯାହା କିଛି ବୈଭବ ସବୁ ଚାହିଁଲା, ସେ କିନ୍ତୁ ପାଇଲା, ପରାଜିତ ହେଲା। ମଣିଷର ଭୁଲ ତାହେଲେ କେଉଁଠି ହୁଏ? ଭୁଲ ହୁଏ ପ୍ରାର୍ଥନାରେ। ମଣିଷ ପ୍ରାର୍ଥନା କରେ ଯେଉଁଟା ତାର ଚାହିଦା ସେଇଟାକୁ। ଚାହିଦା ଆସେ କେଉଁଠୁ? ମଣିଷର ଅହଙ୍କାରରୁ। ଅହଂ ମାନେ ମୁଁ ଏବଂ ଯାହା କିଛି ମୁଁ ମୋର ନିଜର ବୋଲି ଭାବି ନେଇଛି ସେଇ ସବୁ। ମଣିଷ ତାର ବାପା, ମା, ସ୍ତ୍ରୀ, ପୁତ୍ର, କନ୍ୟା, ନାତି ନାତୁଣୀ, ଘଡ଼ି, ବାଡ଼ି, ଲଣ୍ଠନ, ଏଇଟା ସେଇଟା ଯାହା କିଛିରେ ନିଜର ଅସ୍ତିତ୍ୱ ଖୋଜିପାଏ, ସେହି ସବୁ ନେଇ ହିଁ ତାର ମୁଁ। ଆଉ ଏଇଟା ହିଁ ଅହଂ, ଏଇଟା ହିଁ ମାୟା। ମାୟାମୁକ୍ତ ଯେ ହିଁ ହେଲା ମନ, ସେତେବେଳେ ହିଁ ପାଏ ତୁମକୁ।
ମଣିଷ ତାର ମନ ଦେଇ ହିଁ ଯାବତୀୟ କିଛି ବିଚାର କରିଥାଏ। ଈଶ୍ୱରଙ୍କୁ ବି ସେ ହିଁ ସେହି ମନ ଦେଇ ହିଁ ବିଚାର କରେ। ତେଣୁ ଈଶ୍ୱର ଯେତେବେଳେ କହନ୍ତି ଏକ ଆଉ ଏକରେ କଦାପି ବି ଦୁଇ ହୁଏନା, ସେତେବେଳେ ସେ ବୁଝେ, ଆଚ୍ଛା, ଦୁଇଟି ଅଲଗା ଏକ ମିଶି କଦାପି ଦୁଇ ହୁଏନା। ତେଣୁ ବୁଝେ ଦୁଇଟା ଏକ, ଦୁଇଟା ଏକ ହେବ। କିନ୍ତୁ ଯଦି ଈଶ୍ୱରଙ୍କ ଦୃଷ୍ଟିକୋଣରୁ ଦେଖେ, ତାହେଲେ ଦେଖିବ ଏହି ମହାଜାଗତିକ ବିଶ୍ୱରେ ଗୋଟିଏ ମାତ୍ର ହିଁ ଏକ ବିଦ୍ୟମାନ, ସେଇଟା ହିଁ ହେଉଛି ସମୟ। ତା ଭିନ୍ନ ଆଉ ସବୁ ଆମମାନଙ୍କ ସୃଷ୍ଟି। ସେମାନେ ଯେଉଁ ଏହି 1, 2, 3, 4 କହୁଛେ, ଏହି ଅଙ୍କର ଗଣନା ତ ଆମ୍ଭମାନଙ୍କର ସୃଷ୍ଟି, ଯେଉଁଥିରେ ସେମାନେ ସବୁକିଛିକୁ ଗୋଟିଏ ବାସ୍ତବ ବୋଧ ସୀମାରେ ନେଇ ଆସିପାରୁ। ସେମାନେ ତ ଏହି ବାସ୍ତବିକ ବୋଧ ମଧ୍ୟ ହିଁ ସୀମିତ। ତେଣୁ ଏଇଟାକୁ ହିଁ ଆମେମାନେ ABCD, ଅ, ଆ, କ, ଖ ବୋଲି ବନେଇ ଯାଇଛେ। ଆଉ ଏଇଟା ହିଁ ଆମମାନଙ୍କର ଭାଷା ହୋଇଉଠିଛି, ଆମମାନଙ୍କର ଶବ୍ଦ ହୋଇଉଠିଛି। କିନ୍ତୁ ଯେ ଏଇଟାକୁ ଏହି ମହାଜାଗତିକ ବିଶ୍ୱ ସଙ୍ଗେ ଯୁକ୍ତି କରି ଦେଖେ, ତା ନିକଟରେ ଏକ ବୋଲି କିଛି ନାହିଁ। ତା ନିକଟରେ ଅଛି କେବଳ ସମୟ। ଆଉ ସମୟ ହିଁ ଏହି ବିଶ୍ୱର ଏକମାତ୍ର ପରିଚୟ ଯେ ଆମେମାନେ ବଞ୍ଚିଅଛୁ। ଏହି ଯେ ଅଛି, ଏହି ଅସ୍ତିତ୍ୱକୁ ଗଣିବା ଭାବେ ପ୍ରମାଣ କରାଯାଏନା। କେବଳ ସମୟ ବିଚାର ଦେଇ ବିଶ୍ଳେଷଣ କଲେ ବୁଝାଯାଏ ଯେ ଆମେମାନେ ଅସ୍ତିତ୍ୱ ବା ବିଦ୍ୟମାନରେ ଅଛୁ। 132ତମ ଋତ୍ୱିକ ସମ୍ମିଳନୀରେ ପ୍ରଦତ୍ତ ଅଭିଭାଷଣରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ କହିଥିଲେ। ପରିଶେଷରେ ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ଓ ମାଆମାନଙ୍କୁ ଆନ୍ତରିକ ରାव ଓ ଜୟଗୁରୁ ନିବେଦନ କରେ। ସମସ୍ତଙ୍କର ଶାନ୍ତି, ସୁସ୍ଥି, ସୁଦୀର୍ଘ ଇଷ୍ଟମୟୀ ଜୀବନ କାମନା କରି ଆଜିର ଆଲୋଚନା ଏଇଠି ଶେଷ କରୁଛି। ଜୟଗୁରୁ।